ଇଲେକ୍ସନ୍ ଆସନ୍ତା 10 ତାରିଖ ଦିନ ହେବ। ସେଥିପାଇଁ ନିୟମିତ ବ୍ୟବଧାନରେ ମୁଁ ଝାରସୁଗୁଡ଼ାର କଲେକ୍ଟର, SP ଏମାନଙ୍କ ସହିତ ମୁଁ ମିଟିଂ କରେ। ଆଜି ମିଟିଂରେ ମଧ୍ୟ ଆମର ଯେଉଁ ଅବଜର୍ଭର ମାନେ ତିନି ଜଣ ମଧ୍ୟ ଯୋଗ ଦେଇଥିଲେ। ଝାରସୁଗୁଡ଼ାରେ ଫ୍ରି ଫେୟାର ଇଲେକ୍ସନ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଯେ କେମିତି ନିର୍ବାଚନ ସୁରୁଖୁରୁରେ ହେବ। ଆଉ ତାପରେ ଭୋଟରମାନେ ଯେଉଁମାନେ ଭୋଟିଂ ଦେବାକୁ ଆସିବେ, ସେମାନଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହିବ। ଏବଂ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି ସାଧାରଣ ଅଛି, ମାନେ ଏମିତି କୌଣସି ଅସାଧାରଣ ପରିସ୍ଥିତି ନାହିଁ। ସେଥିପାଇଁ we are very confident that the elections will be very free, fair and peaceful.
Model code of conduct violation ହେଇଛି, ସବୁ ପଲିଟିକାଲ ପାର୍ଟି ଆସିକି ଇଲେକ୍ସନ କରୁଛନ୍ତି, ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଇଯାଉଛି।
ଦେଖନ୍ତୁ, ଏଇଟା ଇଲେକ୍ସନ୍ ସମୟରେ ଏଇଟା ସାଧାରଣ କଥା ଯେ ପଲିଟିକାଲ ପାର୍ଟି ବା କ୍ୟାଣ୍ଡିଡେଟ୍ ଭାୟୋଲେଟ୍ କରିବେ, model code of conduct violation ହେଉଛି ବୋଲିକି। ଆମେ କେବଳ ଦୁଇଟା ପାର୍ଟିରୁ model code of conduct violation ବିଷୟରେ କମ୍ପ୍ଲେନ୍ ପାଇଛୁ, ଜିଲ୍ଲାପାଳ ମଧ୍ୟ ପାଇଛନ୍ତି। ଏ ବିଷୟରେ ଏନକ୍ୱାରି ମଧ୍ୟ କରାଯାଇଛି ଏବଂ ସେ ବିଷୟରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା ସେଟା ନିଆଯାଇଛି।
Law and order situation sir review କରାଯାଉଛି କିଛି ସେମିତି?
Law and order situation is very much normal.
Sir, sensitive booth ଗୁଡ଼ା କେମିତି କ'ଣ?
ଦେଖନ୍ତୁ, ସେନ୍ସିଟିଭ୍ ତ ଆଜିକାଲି କୁହାଯାଉନି, ଆଜିକାଲି କ୍ରିଟିକାଲ ବୁଥ୍ କୁହାଯାଉଛି। ପ୍ରାୟ 40% ବୁଥକୁ କ୍ରିଟିକାଲ ଭାବରେ କ୍ୟାଟାଗୋରାଇଜ୍ କରାଯାଇଛି ଏବଂ ଏ କ୍ୟାଟାଗୋରାଇଜେସନ୍ କଲାବେଳେ ପଲିଟିକାଲ ପାର୍ଟିମାନଙ୍କର ମତାମତକୁ ମଧ୍ୟ ନିଆଯାଇଛି, ଅବଜର୍ଭରମାନଙ୍କର ଇନପୁଟକୁ ମଧ୍ୟ ନିଆଯାଇଛି। ଏବଂ ଏଥରକ ମୁଁ ଆଗରୁ କହିଥିଲି, ଏଥରକ ସବୁ ପୋଲିଂ ଷ୍ଟେସନରେ 100% ୱେବକାଷ୍ଟିଂ ହେବ। 100% ୱେବକାଷ୍ଟିଂ, ଓଡ଼ିଶାର ପ୍ରଥମ ଥର ପାଇଁ ଯେ ଗୋଟେ ଇଲେକ୍ସନରେ ସବୁ ବୁଥରେ, 250ରୁ ଉର୍ଦ୍ଧ୍ୱ ବୁଥରେ ୱେବକାଷ୍ଟିଂ ହେବ। ସେଇଟା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଝାରସୁଗୁଡ଼ାରେ ପୁରା ଦେଖିପାରିବେ ଯେ କେଉଁ ବୁଥରେ କ'ଣ ହେଉଛି, ରିଅଲ୍ ଟାଇମ୍ରେ ଦେଖିପାରିବେ।
ସବୁ ବୁଥ?
ସବୁ ବୁଥ, 100% ବୁଥ।
ଠିକ୍ ଅଛି, thank you.
ଏବଂ 100% ବୁଥରେ ଭୋଟରମାନଙ୍କ ପାଇଁ ସବୁଠୁ ଭଲ ସୁବିଧା, drinking water, waiting shed, separate toilet ସବୁର ବନ୍ଦୋବସ୍ତ କରାଯାଉଛି।